ମୁହୂର୍ତ୍ତରେ ପୁତ୍ର ମୋର ମହିରାବଣକୁ କରିବି ସ୍ମରଣ। ଏ ବିପଦ କାଳରେ ପୁତ୍ର ମୋର ମହିରାବଣ ନିଶ୍ଚୟ ହୋଇବ ସହାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ପୁତ୍ର ମହି, ପୁତ୍ର ମହି, ପୁତ୍ର ମହି, ଏ ବିପଦ କାଳରେ ସାହା ହୁଅ ରେ ଧନ, ଏ ବିପଦ କାଳରେ ସାହା ହୁଅ। ମହି, ପୁତ୍ର ମହି, ମହି।
ପିତା, ତୁମ୍ଭର ବୀରପୁତ୍ର ମହିରାବଣର ପ୍ରଣାମ କରନ୍ତୁ ଗ୍ରହଣ।
ଶୁଭାଶିଷ ଦେଉଅଛି ତୋତେ, ଶୁଭାଶିଷ ଦେଉଅଛି ତୋତେ,
ପିତା,
ହୁଅତୁ ବିଜୟୀ।
ପିତା, ଏ କଣ ପିତା, ଯେଉଁ ଦିଗେ ଚାହେଁ ମୁହିଁ ଗଦା ଗଦା ମର ପଡ଼ିଅଛି ଲଙ୍କା କଟକ। ଓହି ମହିରାବଣ ଶିରେ କରଥେ କିମ୍ବା ତତ ତୁମ୍ଭ ମୁଖ ବୀର ସାଥୀ ଚତୁର୍ଦିଗେ ପଡ଼ିଅଛି କଥା କଥା ବଡ଼ ପଦ ପକାଇବା ପାଇଁ କାହିଁ ନାହିଁ। ଅସୁର ଅସୁର ବଚେ କରନ୍ତି କ୍ରନ୍ଦନ, ଏକ ବାଣ କି ଦାୟିତ୍ୱ କରନ୍ତୁ ପ୍ରହାର। ପିତା, ଏ ସେ ପାଷାଣ୍ଡ, କି ସେ ପାଷାଣ୍ଡ କରିଅଛି ଏ କୃତ୍ୟ?
ମହି,
କୁହନ୍ତୁ ପିତା, ତାହାର ଶିର ଛେଦନ କରି ଭେଟି ଦେବେ ତୁମ୍ଭର ପୟର।
କହିବି ଆରେ ପୁତ୍ର, ବିପଦ କାଳରେ ବୁଦ୍ଧି ମୋର ହଜିଯାଏ ରାଜ ଦରବାରେ। କହିବି ଆରେ ପୁତ୍ର, ବିପଦ କାଳରେ ବୁଦ୍ଧି ମୋର ହଜିଯାଏ ରାଜ ଦରବାରେ। ଯଦି ପାରୁଛ ସେ ମାର ବାନର କୁମାର, ଅସୁରକୁ ତୁମେ ରକ୍ଷା କର ଲଙ୍କାପୁର। ଶୁଣିବୁ, ଶୁଣିବୁ ପୁତ୍ର ମହି, ଅଯୋଧ୍ୟାର ବେନି ବାଳକ ଶ୍ରୀରାମ ଲକ୍ଷ୍ମଣ
ପିତା,
ପିତୃ ସତ୍ୟ ପାଳି ଆସିଲେ ବନବାସ।
ପିତା,
ବନବାସରେ ପଞ୍ଚବଟୀରେ କୁଟୀର କରିଲେ ନିର୍ମାଣ।
ପିତା,
ଭଗ୍ନୀ ସୂପଣଖା ଯାଇଥିବାରୁ, ଭଗ୍ନୀ ସୂପଣଖା ଯାଇଥିବାରୁ କ୍ରୋଧ ଭରେ ରାମର ଭାଇ ସାନ ଯତି ଲକ୍ଷ୍ମଣ
ପିତା,
ଭଗ୍ନୀ ସୂପଣଖାର ନାଶ କରିଲ, କରିଲା ଛେଦନ।
ପିତା,
ଭଗ୍ନୀ ଅପମାନ ପାଇ, ଭଗ୍ନୀ ଅପମାନ ପାଇ ଫେରି ଆସିଲା ମୋହରି ପାଶ।
ପିତା,
ବୁଝାଇ କହିଲା ମତେ ସକଳ ବୃତ୍ତାନ୍ତ। ଭଗ୍ନୀ ଅପମାନର ପ୍ରତିଶୋଧ ନେବା ପାଇଁ ଚୋରାଇ ଆଣିଲି ମୁହିଁ, କ୍ରୋଧ ଭରେ ଚୋରାଇ ଆଣିଲି ମୁହିଁ ଶ୍ରୀରାମ ନାରୀ ସୀତାକୁ।
ଆପଣ ଜ୍ଞାନୀ ମାନେ ନିପୁଣ ହୋଇ କିପରି ପରସ୍ତ୍ରୀ କରୁଥିଲେ ହରଣ, ଯେବେ ସେ ମର୍କଟ ଆଉ ମାନବ ଦେଲେ ସିନ୍ଧୁ, ମୋତେ କାହିଁକି ନ କଲେ ସ୍ମରଣ?
ମହି,
ବନ୍ଧୁ ପିତା, ମୋତେ କାହିଁକି ନ କଲେ ସ୍ମରଣ?
ସେହି ପ୍ରତିଶୋଧ ନେବା ପାଇଁ, ସେହି ପ୍ରତିଶୋଧ ନେବା ପାଇଁ ଶ୍ରୀରାମ ଲକ୍ଷ୍ମଣ କିଷ୍କିନ୍ଧାରେ ବାଳିକୁ ବଧ କରି ସୁଗ୍ରୀବେ କୋରାଇଲେ ରାଜା। ତାଙ୍କରି ସାହାଯ୍ୟ ନେଇ, ତାଙ୍କରି ସାହାଯ୍ୟ ନେଇ ଏ ଅଥଳ ସାଗର ଗର୍ଭରେ ବାନ୍ଧିଲେ ଏକ ସେତୁ। ଏହି ସେତୁ ମଧ୍ୟେ ଅଛି ମୋର I ଲଙ୍କାପୁର। ଛାର ଖାର କରିଦେଲେ ପୁତ୍ର ମହି, ଛାର ଖାର କରିଦେ।
ଜାଣୁ ଜାଣୁ ପିତା ଏହା କଲ, ଏକା ଲଙ୍କା ତୁମେ ଧ୍ୱଂସ କଲ। ଜାଣୁ ଜାଣୁ ପିତା ଏହା, ଜାଣୁ ଜାଣୁ ପିତା ଏହା କଲ, ଏକା ତୁମେ ଲଙ୍କା ଧ୍ୱଂସ କଲ। ହେ ଜାଣୁ ଜାଣୁ ପିତା ଏହା, ମୋର ବୀର ପଡ଼ା ତୁମ୍ଭ ନ ଜାଣ, ଏକା ତୁମେ ଧ୍ୱଂସ କଲ। ହେ ଜାଣୁ ଜାଣୁ ପିତା, ନାମ ଶୁଣିଲେ ସ୍ୱର୍ଗର ଅମର ଭୟରେ ହୁଅନ୍ତି ସେ ହୁଥର। ବୃଥାୟତ ସୈନ୍ୟ ମରାଇଲ ହେ, ଜାଣ ଜାଣ ପିତା ଏହା କଲ। ଇଚ୍ଛା ହୁଏ ସାଗରକୁ ମୁଁ ପିଇବି, ମେରୁ ଗିରି ଆଜ ମୁଁ ଚୂନା କରିବି, ଚନ୍ଦ୍ର ସୂର୍ଯ୍ୟ ଛଡ଼ାଇବି କର ହେ, ଜାଣ ଜାଣ ପିତା। ମୋତେ ଆଗ କରିଥିଲେ ହେ ସ୍ମରଣ, ବାନ୍ଧି ଆଣିଥାନ୍ତେ ଶ୍ରୀରାମ ଲକ୍ଷ୍ମଣ। ବୃଥାୟତ ସୈନ୍ୟ ମରାଇଲ ହେ, ଜାଣ ଜାଣ ପିତା ଏହା କଲ। ପିତା, ଏହି ଛାର କଥା ପାଇଁ ମନରେ ନକର ସୂଚନା। ମଦ ପାତାଳ ଚଣ୍ଡୀଙ୍କ ଠାରୁ ପାଇଅଛି କୁହୁକ ବିଦ୍ୟା।
ମହି,
ଶିବଙ୍କ କୋଳରୁ ପାର୍ବତୀ ଓ ବ୍ରହ୍ମାଙ୍କ କୋଳରୁ ସତୀକୁ ଚୋରାଇ ଆଣିଲେ ନ ଜାଣି ପାରିବେ ସେହି ମୂର୍ଖ ଦେବତା ଗଣ।
ମହି,
ନିଶ୍ଚିନ୍ତରେ ବସିଥାଅ ପିତା, ନିଶ୍ଚିନ୍ତରେ ବସିଥାଅ ରାଜ ସିଂହାସନେ।
ମହି।
ଏହି କ୍ଷଣି ଯିବି ସେହି ସୁବଳୟା ପର୍ବତ ଓ ହରି ଆଣିବି ସେହି ଶ୍ରୀରାମ ଲକ୍ଷ୍ମଣ। ସେ ପାତାଳ ଚଣ୍ଡୀ, ସେ ପାତାଳ କାଳୀ। ମୋତେ ଆଶିଷ କରନ୍ତୁ ପ୍ରଧାନ ପିତା, ମୋତେ ଆଶିଷ କରନ୍ତୁ ପ୍ରଧାନ।
ପୁତ୍ର ମହି, ଶୁଭାଶିଷ ଦେଉଅଛି ତୋତେ। ଶତ୍ରୁକୁ ବିନାଶ କରି ରଖ ମୋର ମାନ। ତୋହରି କାର୍ଯ୍ୟ ପଥ ହେଉ ଶୁଭମୟ। ଏ ହେଉଛି ଦଶଗ୍ରୀବ ଦଶାନନର ବଚନ।
ତେବେ ମୁଁ ଆସୁଛି ପିତା, ଏହି କ୍ଷଣେ ଥିବେ ସେହି ସୁବଳୟା ପର୍ବତ ଓ ବନ୍ଧେ ଆଣିବେ ସେହି ଶ୍ରୀରାମ ଲକ୍ଷ୍ମଣ।
ମହି,
ସେଇ ମୋ ପାତାଳ କାଳୀ।
ଦେଖିବି, ଦେଖିବି ରେ ବନ ବ୍ୟର୍ଥ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ଏହି ବର ମୋର ପୁତ୍ର ମହିରାବଣ କବଳୁ ତୁମକୁ କିଏ କରିଦେବ ରକ୍ଷା? ସେ ଗୋତ୍ର ଖୁଳନ୍ତା ମୂର୍ଖ ବିଭୀଷଣ ନାଶେ ଜଳଡିଆ ମର୍କଟ।